ଦର୍ଶକ ବନ୍ଧୁ, ଆସନ୍ତାକାଲି କୁମାର ପୂର୍ଣ୍ଣମୀ। ଆଉ ଏ କୁମାର ପୂର୍ଣ୍ଣମୀରେ ପଡ଼ୁଛି ଚନ୍ଦ୍ରଗ୍ରହଣ। ରାହୁଗ୍ରସ୍ତ ଖଣ୍ଡଗ୍ରାସ ଚନ୍ଦ୍ରଗ୍ରହଣ ଲାଗିବ। ଗ୍ରହଣ ସ୍ପର୍ଶ ସମୟ ହେଉଛି ରାତି 1ଟା 4 ମିନିଟ୍ 55 ସେକେଣ୍ଡ। ଗ୍ରହଣ ସର୍ବମୋକ୍ଷ ହେଉଛି ତାର ସମୟ ରାତି 2ଟା 24 ମିନିଟ୍ 2 ସେକେଣ୍ଡ। 4ଟା 4 ମିନିଟ୍ 55 ସେକେଣ୍ଡରୁ ପାକତ୍ୟାଗ ଏବଂ ଦେବନୀତି ନିଷେଧ, ଯାହା ରାତି 2ଟା 24 ମିନିଟ୍ 2 ସେକେଣ୍ଡ ପର୍ଯ୍ୟନ୍ତ ରହିବ। ଅର୍ଥାତ୍ ପାକତ୍ୟାଗ 4ଟାରୁ 2ଟା 24 ମିନିଟ୍ 2 ସେକେଣ୍ଡ ପର୍ଯ୍ୟନ୍ତ ରହିବ। ଚନ୍ଦ୍ର ପୂଜା ଏବଂ ଅଞ୍ଜୁଳି ଟେକାକୁ ନେଇ କିଛିଟା ଦ୍ୱନ୍ଦ୍ୱ ରହିଛି। ତେବେ ଅପରାହ୍ନ 4ଟାରେ ଚାନ୍ଦ ପୂଜା ହେବ, ଅର୍ଥାତ୍ ପୂର୍ବରୁ, ଅର୍ଥାତ୍ ଯେହେତୁ 4ଟା ପରେ ପାକତ୍ୟାଗ ରହୁଛି ଏବଂ ଚନ୍ଦ୍ର ପୂଜା ବା ଯେକୌଣସି ଦେବାଦେବୀ ପୂଜା ନିଷିଦ୍ଧ ରହିଛି, ତେଣୁ ଆସନ୍ତାକାଲି ଅପରାହ୍ନ 4ଟାରେ ଚାନ୍ଦ ପୂଜା ହେବ ଏବଂ ସକାଳ 5ଟା 5 ମିନିଟ୍ 3 ସେକେଣ୍ଡରେ ଯେଉଁଭଳି ଭାବରେ ପ୍ରାତଃ ଭୋର ସମୟରୁ ଆଞ୍ଜୁଳା ଟେକାଯାଏ, ତାର ସମୟସୀମା ଠିକ୍ ରହିଛି, ସେଭଳି ସକାଳେ 5ଟା 5 ମିନିଟ୍ 3 ସେକେଣ୍ଡରେ ଆଞ୍ଜୁଳା ଟେକା ହେବ। ଆଉ ଏହି ସମୟ ମଧ୍ୟରେ 6ଟି ରାଶି ପାଇଁ ଗ୍ରହଣ ଶୁଭ ରହିଛି ବୋଲି ଜ୍ୟୋତିର୍ବିଦମାନେ ଉଲ୍ଲେଖ କରୁଛନ୍ତି। ଏଗୁଡ଼ିକ ହେଲା ମିଥୁନ, ବିଛା, ଧନୁ, ମକର, କୁମ୍ଭ, ମୀନ। ଏହା ପାଇଁ ଶୁଭ କୁମାର ପୂର୍ଣ୍ଣମୀ, ଯାହା ଏଇ ଯେଉଁ ଗ୍ରହଣ ତାହା ଶୁଭ ରହୁଛି ବୋଲି ଜ୍ୟୋତିର୍ବିଦମାନେ ମତ ଦେଉଛନ୍ତି। ତେବେ କୁମାର ପୂର୍ଣ୍ଣମୀର ପରଦିନ ହବିଷ୍ୟାଳୀମାନେ ବ୍ରତ ସଂକଳ୍ପ କରିବେ। ଆମେ ଯାହାକୁ ହବିଷ୍ୟାଳୀ ବ୍ରତ ଭାବରେ ବିବେଚନା କରନ୍ତି, ଏ ହେଉଛି ହବିଷ୍ୟାଳୀମାନେ ମଧ୍ୟ ଚନ୍ଦ୍ରପୂଜାର ପରମ୍ପରା ସହିତ ଜଡ଼ିତ ଏବଂ ହବିଷ୍ୟାଳୀମାନେ ଏହି ସମୟରେ କାର୍ତ୍ତିକ ବ୍ରତ ପାଳନ କରନ୍ତି ତା ପରଦିନ, ଅର୍ଥାତ୍ ପୂର୍ଣ୍ଣମୀ ପରଦିନ। ତାର ପ୍ରକ୍ରିୟା ଯାହା ରହିବା କଥା ସେଭଳି ଭାବରେ ରହିବ। କିନ୍ତୁ ଶ୍ରୀମନ୍ଦିରରେ କିଛିଟା ନୀତିକାନ୍ତିରେ ପରିବର୍ତ୍ତନ କରାଯାଇଛି। ଯେଉଁ ସମୟରେ 4ଟା ପରବର୍ତ୍ତୀ ସମୟରୁ ରାତି 2ଟା ପର୍ଯ୍ୟନ୍ତ ସେହି ସମୟ ମଧ୍ୟରେ ନିଷେଧ ରହିବ ପୂଜାର୍ଚ୍ଚନା। ତେବେ ଆମ ସମାଜରେ ଏବେ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଅତି ରୋଚକ ତଥ୍ୟ ଯେ ଆପଣମାନେ ସମସ୍ତେ ଭାବୁଥିବେ ଚନ୍ଦ୍ରଙ୍କୁ କାହିଁକି ପୂଜା କରାଯାଏ, ଚନ୍ଦ୍ରଙ୍କର ପୂଜା ପଦ୍ଧତି ସମ୍ପର୍କରେ କ'ଣ ରହିଛି ଆମର ପୌରାଣିକ କଥାବସ୍ତୁ ବା ପୌରାଣିକ ଚିନ୍ତାଧାରା ବା ମତବାଦ। ଦର୍ଶକ ବନ୍ଧୁ, ଆମ ସମାଜରେ ପୂର୍ଣ୍ଣିମା ଓଷା, ପୁନେଇ ଓଷା, ଚନ୍ଦ୍ର ଓଷା ଇଏ ଖୁବ୍ ପୁରୁଣା ଏବଂ ଏସବୁ ଏଇ ନାଁରେ ନାମିତ। ଆଉ ଚନ୍ଦ୍ରଦେବଙ୍କୁ ପୂଜା କଲେ ସମସ୍ତଙ୍କର ମନସ୍କାମନା ସିଦ୍ଧି ହୁଏ ବା ପୂର୍ଣ୍ଣ ହୁଏ ବୋଲି ମଧ୍ୟ ଏକ ବିଶ୍ୱାସ ରହିଛି। ଥରେ ଦେବର୍ଷି ନାରଦ ଉଲ୍ଲେଖ କରିଥିଲେ ଏ କଥାଟି, ଯାହା ଉଦ୍ଧୃତ କରାଯାଇଛି, ଅର୍ଥାତ୍ ସୌରାଷ୍ଟ୍ରର ପଦ୍ମଦଳ ଦେଶର ରାଜା ଥିଲେ ଅଙ୍ଗସେନ। ଭାଗ୍ୟ ଦୋଷରୁ ସେ ରାଜ୍ୟହରା ହୁଅନ୍ତି ଏବଂ ଗଙ୍ଗା କୂଳକୁ ଆସନ୍ତି ଆଉ ଗଙ୍ଗା କୂଳରେ ରହନ୍ତି ଉଭୟ ରାଜା ରାଣୀ ଉଭୟ। ସେଦିନ କଥାବାର୍ତ୍ତା ହଉ ହଉ ରାତି ହେଇଯାଇଥାଏ, ପୂର୍ଣ୍ଣିମା ରାତି। ରାଣୀ ଗଙ୍ଗା ସ୍ନାନ କରି ରାତି ତମାମ ଚନ୍ଦ୍ର ପୂଜା କଲେ। ହାତରେ ଦୁବ, ଅରୁଆ ଚାଉଳ, ଧୂପ, ଦୀପ, 15ଟି ଦୁବ, 15 କେରା ଦୁବ ଯାହା କୁହାଯାଏ, ତାକୁ ଦେଇ ପୂଜା କଲେ ଆଉ ରାତି ସାରା ଚନ୍ଦ୍ରସ୍ତୁତି କଲେ, ଯାହାଫଳରେ ପଦ୍ମଦଳ ରାଜ୍ୟରେ ବିଶୃଙ୍ଖଳା ଘୋର ଭାବରେ ସୃଷ୍ଟି ହେଲା। ଏବଂ ପୁଣି ଥରେ ଅଙ୍ଗସେନଙ୍କୁ ରାଜ୍ୟର ମନ୍ତ୍ରୀ, ପାରିଷଦ, ସେନାପତି ସମସ୍ତେ ଆସିଲେ, ଭୁଲ କ୍ଷମା ମାଗିଲେ ଏବଂ କହିଲେ ଆପଣ ଫେରି ଚାଲନ୍ତୁ ରାଜ୍ୟକୁ। ଏବଂ ଅଙ୍ଗସେନ ପୁଣି ଥରେ ତାଙ୍କର ଫେରି ପାଇଲେ ରାଜ୍ୟ। ଯେତେବେଳେ ସେମାନେ ରାଜ୍ୟକୁ ଯାଆନ୍ତି, ତାଙ୍କର ଏକ କନ୍ୟା ଜାତ ହୁଏ ଏବଂ କନ୍ୟାର ନାଁ, ଯେହେତୁ ସେମାନେ ଚନ୍ଦ୍ର ପୂଜା କରିଥିଲେ ସେଦିନ ରାତିରେ ଏବଂ ଚନ୍ଦ୍ର ତାଙ୍କର ମନସ୍କାମନା ପୂରଣ କରିଥିଲେ, ତେଣୁ ତାଙ୍କ ନାଁ ଦିଅନ୍ତି ଚନ୍ଦ୍ରାବତୀ। ଇଏ ହେଉଛି ଅଙ୍ଗସେନ ଏବଂ ଚନ୍ଦ୍ରାବତୀଙ୍କର କାହାଣୀ, ଯାହା ପୌରାଣିକ କଥାବସ୍ତୁ ବା ବିଭିନ୍ନ ଓଷା ବ୍ରତ ସମ୍ପର୍କିତ ପୁସ୍ତକରୁ ମଧ୍ୟ ଉଦ୍ଧୃତ। ତେବେ ଏହି ସମୟରେ ଔଷଧୀୟ ନାମରେ ମଧ୍ୟ ନାମିତ ଚନ୍ଦ୍ରଙ୍କୁ କୁହାଯାଏ, କାରଣ ଅନେକ ଗୁଡ଼ିଏ ଗୁଳ୍ମ, ଅନେକ ଗୁଡ଼ିଏ ଲତା ଯାହାଙ୍କର ଆରାଧ୍ୟ ଭାବରେ ଚନ୍ଦ୍ର ପୂଜିତ। ଚନ୍ଦ୍ରଙ୍କୁ ଏକ ପ୍ରାକୃତିକ ବା ପ୍ରକୃତି ସହିତ ଯୋଡ଼ାଯାଇଛି ଏଥିପାଇଁ, କାରଣ ଚନ୍ଦ୍ରଙ୍କୁ ମଧ୍ୟ ଦୁର୍ଗାଙ୍କ ସହିତ, ଦୁର୍ଗାଙ୍କର ଏକ ଆଭୂଷଣ ଭାବରେ ମଧ୍ୟ ବର୍ଣ୍ଣନା କରାଯାଏ। ଚନ୍ଦ୍ରଙ୍କୁ ପୂଜା କରାଯାଏ। ଶିବଙ୍କ ମସ୍ତକରେ ମଧ୍ୟ ଚନ୍ଦ୍ର ରହିଛି, ଅର୍ଦ୍ଧଚନ୍ଦ୍ର ଯାହାକୁ କୁହାଯାଏ। ତେଣୁ ଚନ୍ଦ୍ର ମାନବ ସଭ୍ୟତା ସହିତ ପ୍ରଥମରୁ ରହିଆସିଛି। ତେଣୁ ଚନ୍ଦ୍ରଙ୍କର ପୂଜା ବା କୁମାର ପୂର୍ଣ୍ଣମୀରେ ଚନ୍ଦ୍ର ପୂଜା, ଏହାର ଐତିହାସିକ ପୃଷ୍ଠଭୂମି ଅପେକ୍ଷା ଏହାର ଏକ ବଳିଷ୍ଠ ପୌରାଣିକ ପୃଷ୍ଠଭୂମି ବା ପୌରାଣିକ ମତବାଦ ରହିଛି। ଏବଂ ଚନ୍ଦ୍ରାବତୀଙ୍କ ନାଁ କିଭଳି ଭାବରେ ହେଲା ସେ ସମ୍ପର୍କରେ ମଧ୍ୟ ମୁଁ ଉଲ୍ଲେଖ କରୁଥିଲି, କିଭଳି ଅଙ୍ଗସେନ ତାଙ୍କର ପଦ୍ମଦଳ ରାଜ୍ୟ ଫେରି ପାଇଲେ, କାରଣ ପଦ୍ମଦଳ ରାଜ୍ୟର ବିଶୃଙ୍ଖଳା କାରଣରୁ ସେ ଛାଡ଼ିଥିଲେ ରାଜ୍ୟ ଆଉ ପରବର୍ତ୍ତୀ ସମୟରେ ସେ ରାଜ୍ୟ ଫେରି ପାଇଲେ ଏବଂ ତାଙ୍କ କନ୍ୟାର ନାଁ ଦେଇଥିଲେ ଚନ୍ଦ୍ରାବତୀ। ଇଏ ବିସ୍ତୃତ ଭାବରେ ଯଦି ଆପଣ ଦେଖିବେ ପୁରା ଘଟଣାକ୍ରମ ଥିଲା ଯେ କାହିଁକି ଚନ୍ଦ୍ର ପୂଜା କରାଯାଏ। କୁମାରୀମାନଙ୍କୁ ଏହି ସମୟରେ ଚନ୍ଦ୍ର ପୂଜା କରାଯାଏ। ସେମାନେ ବିଭିନ୍ନ ପ୍ରକାରର ମନସ୍କାମନା ତାଙ୍କର ପୂରଣ ହୁଏ ବୋଲି ବିଶ୍ୱାସ ମଧ୍ୟ ରହିଛି।